ନମସ୍କାର, ମୁଁ ଲତା, ଲତା କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଦହି କିପରି ଭାବରେ ବନାଯାଏ ମୁଁ ଆଜି ବନାଇବା ପାଇଁ ଯାଉଛି। ପ୍ରଥମେ ସିଝା କ୍ଷୀର ନେବେ। ଥଣ୍ଡା ହେଇଗଲା ପରେ ଗୋଟେ ବାଉଲକୁ କାଢ଼ିଦେବେ। ଦେଖିବେ କ୍ଷୀରଟା ଯେପରି ନଖ ଉଷୁମ ଥିବ। ତା ଦେହରେ ଫାଳେ ଲେମ୍ବୁ ଚିପୁଡ଼ି ଦେବେ। ଘୋଡ଼େଇକି ରଖିଦେବେ। ଏବେ ଦେଖନ୍ତୁ, ମୋର ଦହି କେତେ ଭଲ ଭାବରେ ବସିଯାଇଛି। ଏଇ ଦହିକୁ ମୁଁ ପୁଣି ଥରେ ଆଉ ଥରେ, ଦେଖନ୍ତୁ ଦହି କିଭଳି ଭାବରେ ହେଇଯାଇଛି। ଏଇ ଦହିକୁ ମୁଁ ପୁଣି ଥରେ ନୂଆ ଦହି ବନେଇବି। ଏବେ ମୁଁ ଏଇ ଦହିରୁ ନୂଆ ଦହି ବନେଇବି। ଖରାଦିନେ ଦହିଟା ଜଲ୍ଦି ହେଇଯାଏ। ଶୀତ ଦିନେ ଏବଂ ବର୍ଷା ଦିନେ ଟିକେ ସମୟ ଲାଗେ ଦହି ବସିବା ପାଇଁକା। ମୁଁ ଏଇ ଦହିଟା 4-5 ଘଣ୍ଟା ପାଇଁକା ରଖିଦେବି ଏଇ କ୍ଷୀରଟା, ତାପରେ ସେ ଦହି ହେଇଯିବ। ଏବେ ଆମର ଦହି ପ୍ରସ୍ତୁତ।